ଏବେ ଆମ ପାଖରେ ଗୋଟେ ସ୍ନେକ୍ ଅଛି।
Hi guys, good morning. କାକା, ମୋ ବ୍ୟାଗ୍ ଟା ଆଣିଦବ। Oh my God, ମୋ ଏକ୍ସ। ଏଇଟା ସବୁ କଣ ଅଛି?
ଆରେ, ଏଇଟା ତମ ଏକ୍ସ, ଏଇଟା ସାପ।
हम ଆଉ ସେ ବିଷୟରେ ଡିଫରେନ୍ସ वो अलग अलग होते हैं क्या? ଯଦି କିଏ ପଚାରିବ ଝିଅର ସେନ୍ସଲେସ୍ ହବାର କାରଣ, ତାପରେ କହିବେ ଏକ୍ସେସ୍ କମେଡି। କଣ କହ? ସେ ଆଜି ତା ଜୀବନଟି ଜାଗାରେ ହସ ହସି ଦଉଛି। କହ, କହ, କହ। କଣ ହଉଛି?
ମୁଁ ବି ବୁଝିପାରୁନି କଣ ହଉଛି।
ଆରେ ଇଏ ଭାଇ, କଣ ହେଇଗଲା ତାର? ମୁଁ ରେସ୍ପନ୍ସିବଲ ନାହିଁ। ମୁଁ ତାର ସ୍ପାଇଡରମ୍ୟାନ ଥୋଇଦେଲି, ମୁଁ ତାର ଏସବୁ ଥୋଇଦେଲି, ମୁଁ ରେସ୍ପନ୍ସିବଲ ନାହିଁ।
ଆକ୍ଚୁଆଲି ତମ କଥାରେ ବେଶୀ ଖୁସି ହେଇଗଲା, ସେଥିପାଇଁ ହସ।
କଣ ସେ କ୍ୟାରେକ୍ଟର ନାଁ କଣ ଯୋଉ?
ମୋ ପାଖରେ ଗୋଟେ ସାପଟେ ଅଛି। ଯିଏ ବି ଫାର୍ଷ୍ଟ ଆସିବ ଏପଟେ, ଆମେ ତାକୁ ଡରାଇବା।
ବ୍ୟାଗ୍ ଟା ଆଣିଦବ। Oh my God, ମୋ ଏକ୍ସ। ଏଇଟା ସବୁ କଣ ଅଛି?
ଆରେ, ଏଇଟା ତମ ଏକ୍ସ, ଏଇଟା ସାପ।
हम ଆଉ ସେ ବିଷୟରେ ଡିଫରେନ୍ସ वो अलग अलग होते हैं क्या?
ଏ ଭାଇ।
ଏଇଟା ନକଲି ବାଲାଟା, ମୋ ସେଟା ଅସଲି ବାଲା ଥିଲା।
ତମେ ଆଗରୁ କହିଦେଇଥିଲ କି ଏଇଟା କରିବ ବୋଲି ଏମିତି?
ନାଇଁ।
ତାହେଲେ ତମେ ଡରିଲନି କଣ ପାଇଁ?
ସାପ ମାନଙ୍କ ସହ ରହି ରହି ଏତେ ଅଭ୍ୟାସ ହେଇଗଲାଣି ଯେ ତାଙ୍କୁ
ମୁଁ ଆକ୍ଚୁଆଲି ସାପ, ମୁଁ ଛୋଟବେଳେ ଯେତେବେଳେ ବେୱଫା ସଙ୍ଗଟା ଦେଖିଥିଲି, ଇମରାନ ଖାନ ବେକରେ ପକେଇ ବେୱଫା ବେୱଫା ଏମିତି ହଉଥିଲା ସାପ ରଖିକି, ମୁଁ ହେବିଚୁଆଲ ହେଇଯାଇଥିଲି। ଲାଇଫରେ ଏମିତି ଆସନ୍ତି ବହୁତ ସାରା ସାପ, ତ ମୁଁ ଟଲରେଟ୍ କରିସାରିଛି ବହୁତ।
ବାବା।
It's okay.
କିନ୍ତୁ ଆମ ପ୍ରାଙ୍କ ତ ସକ୍ସେସଫୁଲ ହେଇପାରିଲାନି। ଆମେ ଆଉ କାହା ଉପରେ Next ଆସିଲେ ଆମେ କରିବା।
ନେକ୍ସଟ ନେକ୍ସଟ କିଏ ଆସିଲେ ଆମେ trial କରିବା।
ସେ ଯାଇ ଛା ଛା।
ଆଚ୍ଛା କୁହ, ତମକୁ ଏଇଠି କାମ କରି କେମିତି ଲାଗୁଛି, ନୂଆ ମେମ୍ବର ଆମ ସିରିଏଲରେ?
ମତେ ଜେନୁଇନଲି କହିବାକୁ ଗଲେ, ମୁଁ ଟିକେ ବସିକି କଥା ଛିଡ଼ା ହେଇକି କଥା ହେଉଛି।
ଆରାମସେ, ଆରାମସେ, ଆରାମସେ।
ମତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଭଲ ମାନେ କ୍ରିଉ ଅଛନ୍ତି, ସବୁ ଟିମ୍ ମେମ୍ବର ସବୁ ଭଲ ଅଛନ୍ତି। ମାନେ ବହୁତ କିଛି ଶିଖିବାକୁ ମିଳୁଛି, ବହୁତ ସାରା ଜିନିଷ ଏମିତି ଅଛି। ସମସ୍ତେ ଫନି ୱେରେ ସବୁ ଜିନିଷ ସାରି ଦଉଛନ୍ତି, ଭଲ ଲାଗୁଛି। ଖାଲି ହୋଲ ନାଇଟ୍ ହଉଛି।
କେତେ ଟଙ୍କା କାଟିବି?
ଆଁ?
କେତେ ଟଙ୍କା କାଟିବି?
ମତେ କେତେ ଟଙ୍କା ମିଳୁଛି କି?
ତମେ କେତେ ଟଙ୍କା କାଟିବି?
କାହିଁକି, ମୁଁ ବଜେଟଟା ଦେଖି ଦଉଛି ନା।
ତମେ କହୁନ କେତେ ଟଙ୍କା କାଟିବି?
କିଛି କାଟନି।
ନା, କେତେ କାଟିବି?
50 ଟଙ୍କା କାଟିଥାଅ।
50 ଟଙ୍କା ନା, ଏତେ ବଜେଟ ନେଇ ଯା।
ଆଉ କେତେ ବଜେଟ କେତେ ଅଛି?
କାଟିଦବ।
ଏଇଟା କାଢ, ମୂଲିଆ ଭଳିଆ ଖଟିବ।
ଆକ୍ଚୁଆଲି 4-5 ଦିନ ହେଲା ନ ଶୋଇକି ସେଇଥିରେ ହିଁ ମୋର ସାହାରା ସେଇଟା, ତକିଆ ସିଏ, ସବୁ ସିଏ।
4-5 ଦିନ ହେଲା ଶୋଇନ?
ନା।
ତଥାପି ଏତେ ହ୍ୟାଣ୍ଡସମ୍। ଏ ସୁନ୍ଦରତା ପଛର ରାଜଟା କଣ?
ଧୋକା, ଭାव। ମାନେ ମୁଁ ଲଞ୍ଚରେ ଭାव ଖାଏ, ରାତିରେ ଧୋକା ଖାଏ ଡିନରରେ। ତ କାହିଁକି ମାନେ ଅଭ୍ୟାସ ହେଇଯାଇଛି ଖାଇ ଖାଇକି। ତ ଭାव ଖାଇଲେ ମୋର ଗୋଟେ ଆଜ୍ଞା। ଆଜ୍ଞା। ମୁଁ ଶିଶୁପାଳ, ମୁଁ ଶିଶୁପାଳ ବି ନୁହଁ।
ଅପା ଆମର ଗୋଟେ ବଢିଆ କ୍ୱେଶ୍ଚନ।
ମୁଁ
ଆଚ୍ଛା, ତମ ନାଁଟା ଖାଲି କୃଷ୍ଣଙ୍କ ସହ ଯୋଡ଼ା ନା କୃଷ୍ଣଙ୍କର ଯେମିତି କୃଷ୍ଣ ଲୀଳା କରୁଥିଲେ, ତମେ ବି ସେମିତି ଲୀଳା କର?
ମୁଁ ଚାହେଁନି କରିବା ପାଇଁ, କିନ୍ତୁ ଗୋଟେ
ନା ନା, କୃଷ୍ଣଙ୍କ ଲୀଳାଟା ପବିତ୍ର। ତମେ ଯୋଉ ଲୀଳାଟା କରୁଛ ଅପବିତ୍ର ଲୀଳା। ତେଣୁ କୃଷ୍ଣଙ୍କ ଭଳିଆ ପବିତ୍ର ଲୀଳା ତମେ କରୁନ, ସେଥିପାଇଁ ଧୋକା ଖାଉଛ।
ଏ ଉପରେ କଣ କହିବେ?
ମୋଏ ମୋଏ।
ମୁଁ ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ମୁଁ ସତ୍ୟ ଯୁଗ ଡିଜର୍ଭ କରେ, ମୁଁ କଳି ଯୁଗ ଡିଜର୍ଭ କରେନି। ମୁଁ ସତ୍ୟ ଯୁଗର ଜନ୍ମ ହେବା କଥା ଥିଲି। ମୋ ନାଁ ହେଉଛି ବିଜୟ ଆନନ୍ଦ। ମତେ ଲାଗୁଛି ମୁଁ ଥାଇପାରେ, ମେ ବି ଥାଇପାରେ, କିଏ ଜାଣିଲା, କିଏ ଜାଣିଲା? ମୁଁ ଯଦି ଏମିତି ଖୋଜାଖୋଜି କରି ମୋ ମାଉସୀର ପୁଅ, ମାଉସୀର ପୁଅ, ମାଉସୀର ପୁଅ, ପିଇସିର ଭାଇ, ପିଇସିର ଭାଇ, ମାଉସୀର ଭାଇ, ଇଏ ଭାଇ, ତ ମୋଦି ବି ମୋ ରିଲେଟିଭ ବାହାରିବ। ତ ସେଇ ଜିନିଷରେ ମୁଁ ଭାବୁଥିଲି ମୁଁ ସତ୍ୟ ଯୁଗ ଡିଜର୍ଭ କରେ। ମତେ ଗୋଟେ ଲୋୟାଲ ପାର୍ଟନର ମୋର ଦରକାର ଥିଲା।
ବହୁତ ପରେ ଅଛି ନା, ଏତେ ଶୀଘ୍ର କାଇଁ ଯାଉଛ? କଳିଯୁଗ କଥା କୁହ।
ମତେ ମୁଁ ଆକ୍ଚୁଆଲି ମୁଁ ଯଦି ମୋର ମାନେ ଏମିତି ଆନିମି କ୍ୟାରେକ୍ଟର୍ସ ଥାଏ ନା, ମୁଁ ଯଦି ମୋର ଆନିମି କ୍ୟାରେକ୍ଟର ଆନିମି ନୁହଁ ଆଜିବା
ସେଠି ଯାଉନ, ସେଠି ଯା।
ଆନିମି ମାନେ?
ମାନେ ଏ ଯୋଉ ମାନେ ଏମିତି ଯୋଉ କାର୍ଟୁନ ୱାର୍ଟୁନ ଟାଇପର ଯୋଉ କ୍ୟାରେକ୍ଟର, ମୋର ସେମିତି ନାହିଁ। ମତେ ଯଦି ମହାଭାରତରେ କାହାର ଭଳିଆ ଗୋଟେ ହବାର ଅଛି, ମାନେ ନା କର୍ଣ୍ଣ ଭଳିଆ ହବାର ଅଛି। ମତେ କର୍ଣ୍ଣ ମୋ ଫେଭରେଟ୍। ଆଚ୍ଛା, ତୋର ଫେଭରେଟ୍?
କଣ ପାଇଁ ତମର କର୍ଣ୍ଣ ଫେଭରେଟ?
କର୍ଣ୍ଣ ମୋ ଫେଭରେଟ୍ ଏଇଥିପାଇଁ ଯେ କର୍ଣ୍ଣ actually one man army type. Thakur
Sagar Manira.
ସେ ମହାଭାରତରେ ଥିଲେ, ମୁଁ ଦେଖିନି ତ। ନାଇଁ, ହେଲା ଆମ ଘରେ ମତେ କଣ ଦେଖଉଥିଲେ ଛୁଆ ବେଳୁ? କାଇଁ ସାକର ମନି ରଖି ନଥିଲା ତ?
ମତେ ଗୋଟେ ଦରକାର ମାସଲ।
ମାମା, ମାମା, ସେ ବ୍ୟାଗରେ କଣ ଅଛି ଟିକେ ଦେଖେଇଲ।
କାଇଁ, ସେ ମୁଣିରେ କଣ ଅଛି?
ଦେଖିଲ, ଦେଖିଲ ଟିକେ ଗୋଟେ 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 କାଢିକି ଦେଖାଅ।
ମୋ ଜେଜେବାପା ଏମିତି ଗୋଟେ ଧରିକି ଯାଉଥିଲେ। ଦେଖନ୍ତୁ, ଏଇଟା ଦେଖଉଛି ଷ୍ଟାର୍ଟିଂରୁ। ଏଇଟା ହଉଛି କଣ? ଏଇଟା ପିଲାଟା ବୁଲୁଛି, କିଏ ଗୋଟେ କାଠି।
ବାह, ଏତିକି ଜିନିଷ ତମେ ଧରିକି ଆସୁଛ।
ଏଇଟା ହଉଛି ଗୋଟେ, ଏଇଟା କଣ? ଡାନ୍ସିଂ ଭୀମ, ଛୋଟା ଭୀମ। ଆଉ ଗୋଟେ ହଉଛି ସ୍ପାଇଡରମ୍ୟାନ ଟା, ତା ମୁଣ୍ଡଟାକୁ ଉପୁଡେଇକି ଏଇଟା କଣ?
ନା, ଏଇଟା ସ୍ପାଇଡରମ୍ୟାନ କାର ତା ମୁଣ୍ଡଟା।
ଗାଡି। Spider-Man ସ୍ପାଇଡରମ୍ୟାନ କାର ଏଇଟା, ସେ ଟେସ୍ଲା କାର ଭଳିଆ କାରଟା, ନିଜେ ନିଜେ ଚାଲେ।
ହଁ, ଠିକ ଠିକ।
ତାପରେ ଦେଖିଲା ଝିଅ ଆଉଟଡୋର ସୁଟିଂ ଅଛି ତ ଗ୍ୟାସ୍ ନେଇକି ଆସିଛି। ଗ୍ୟାସ୍ରୁ ଖସିଗଲାଣି ତାର ସେ ଯୋଉ ରେଗୁଲେଟର ଫେଗୁଲେଟର। ଗିନା ଥାଳି ଏବେ ନେଇକି ଆସିଛି ପ୍ରପର୍ଟି। ଯାହା ହଉ, ସେ ଯୋଉ ଗାଁ ଗୁଡ଼ାରେ ଖାଆନ୍ତିନି, ସେମିତି ନେଇକି ଆସିଛି। ଝିଅ, ଟିକେ ଚା କରିଦେବୁ ମୋ ପାଇଁ? ଯାଇ ବି ଅଛି ଭିତରେ, ଘରୁ ନେଇକି ଆସିଛି।
କୋଉ ଯାଇ?
ଦି ଖଣ୍ଡ ଯାଇ। ଯାଇ ଅଛି, ଯାଇ ନବ? ହାତ ଦେଖ, ହାତ ଦେଖ, ହାତ ଦେଖ। ଯାଇ।
ସେ ଖାଇଦବ ତାର।
ଯାଇ ତ ଦେଖନ୍ତୁ, ତ ଦେଖନ୍ତୁ, ଆହୁରି ବି ଅଛି, ଆହୁରି ବି ଅଛି। ଆପଣ ଏଇଟା ହଉଛି ଆକ୍ଚୁଆଲି କଣ କହିଲେ, ଏଇଟା ହଉଛି ଯାଦୁଇ ମୁଣି। ଏଇଟା ଟୋପି ନା କଣ ଏଇଟା ମୁଁ ଏବେ ଯାଏଁ ବୁଝିପାରୁନି।
ସେଟା ହଉଛି ଇଏଟା ଯୋଉ ଘୋଡ଼ାନ୍ତିନି।
ଆଚ୍ଛା, ଓକେ, ସେଟାରେ ଘୋଡ଼ାନ୍ତି। ଆଉ ଏଇଟା ଚିମୁଟାଟା କଣ ପାଇଁ ଉପରଟା ଖୋଲୁନି ମୁଁ ଏବେ ଯାଏଁ ଖୋଲୁଛି କି? ଆଚ୍ଛା, ଏମିତି ଖୋଲିଲେ କି? ହଁ।
ତମେ ତ ରୋଷେଇ କର, ଜାଣିବ କେମିତି?
ହଁ, ତ ଏଇଟା ଏମିତି ଖୋଲାଯାଏ ଚିମୁଟା। ମାନେ ମୁଁ ବୁଝିପାରୁନି, ସେଇଟା ଯଦି ଟିକେ ତାତିଲା ଆଉ ଏଇଥିରେ ଯଦି ଚିମୁଟାରେ ଧରିବି, ଇଏ ତରଳିବ। ହାତରେ ଲାଷ୍ଟକୁ ଏମିତି ଏମିତି କରିବାକୁ ପଡ଼ିବ, କାହିଁକିନା ସିଏ ତାତିଯିବ ନା, ଇଏ ତରଳିଯିବ। ଆହୁରି ବି ଅଛି, ଆହୁରି ବି ଅଛି। ମ୍ୟାଜିକ୍ ବକ୍ସ ଏଇଟା ଦେଖନ୍ତୁ, ବହୁତ ସାରା ଯାଇ ଚଣା। ଦେଖିଲା ଯେତେବେଳେ ଝିଅ ଲେଟ୍ରେ ଖାଇବାକୁ ଦଉଛନ୍ତି, ସେ ଘରୁ ନେଇକି ଆସିଲା। ଆଇସ୍ ବକ୍ସ କି ଏଇଟା? ଆଇସ୍ ବକ୍ସ ଏଇଟା ମତେ ଲାଗିଲା ଆଇସ୍ ବକ୍ସ ଭଳିଆ ସବୁ ଜିନିଷ ଅଛି। ତ ଏଇଟା ବି ଗୋଟେ ନେଇକି ଆସିଛି ଯୋଉ ହଁ, ଟିକେ କରୁନୁ।
ଚା ପିଇବା ପାଇଁ। ଚା ପିଇବା ପାଇଁ।
ଆଉ ବାକି ବ୍ୟାଗରେ ଆହୁରି ଅଛି, ଆହୁରି ଅଛି, ବହୁତ ସାରା ଜିନିଷ ଅଛି ବ୍ୟାଗରେ। ଆପଣ କ'ଣ ଦରକାର କୁହନ୍ତୁ ଖାଲି। ଏଇଟା ଚକୋଲେଟ୍ ଜରି ଅଛି, ବେଳେବେଳେ ଚକୋଲେଟ୍ ବି ଖାଇଛି। ଏଇଟା ଏଥିରେ ଏଇଟା ଆଣିଛ ଯୋଉ କ'ଣ ଗୁଡ଼ାକୁ ଲାଗିଛି, କ'ଣ ଏଇଟା?
ବଢିଆ ହେଇଛି ବର୍ତ୍ତନ।
ତ ହଁ, ବର୍ତ୍ତନ ନେଇକି ଆସି, ଏଇଟା ଗୋଟେ ନେଇକି ଆସି, ମାଇଣ୍ଡ ରିଲାକ୍ସେସନ୍ ପାଇଁ, ରୋଷେଇ ଫୋଷେଇ କରିକି ଟାୟାର୍ଡ ହେଇଗଲେ। ଆଉ କ'ଣ ଅଛି? ଆଉ ବାକି ପରିବା ପତ୍ର।
ପରିବା ପତ୍ର ବି ଅଛି।
ଦେଖୁନ, ଏଇଟା କ'ଣ?
ରେସିପି ବନା, ରାତିକି ସମସ୍ତେ ଖାଇବେ।
ନା, କ୍ଲେ ଆଜି ମୁଁ କ୍ଲେ ତରକାରୀ କରିଦେ।
ରୁଟି ବନେଇ।
ହଁ, କରିଦଉନୁ ଟିକେ ରୁଟି ଟିକେ କରିଦେ। ଶୁଣ, ଦି ପଟ ରୁଟି କରିଦେବୁ, କ୍ଲେ ତରକାରୀ ହେଲା, କ୍ଲେ ତରକାରୀ। ମୁଁ ସେ ସ୍ପାଇଡରମ୍ୟାନ୍ କାରରେ ଆଜି ଘରକୁ ଯିବି। ଏ ଗାଡ଼ି ଚଲେଇବ କିଏ?
ସ୍ପାଇଡରମ୍ୟାନ୍।
ହଁ।
ସ୍ପାଇଡରମ୍ୟାନ୍ ଚଲେଇବ।
ଏମିତି ପଳେଇବ, ଏମିତି ଭୁବନେଶ୍ୱରକୁ ଏମିତି ଲାଗିଛି ଗୋଟେ ତାର, ଟାନ୍ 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 ପଳେଇବ। ନାଇଁ, କିନ୍ତୁ ମତେ ମାନେ ମୋ ଫେଭରେଟ୍ କ୍ୟାରେକ୍ଟର ହଉଛି ସ୍ପାଇଡରମ୍ୟାନ୍, ମାନେ ଯୋଉ କାର୍ଟୁନ ମତେ ସ୍ପାଇଡରମ୍ୟାନ୍ ପସନ୍ଦ।
ମୋ ପୁଅର ବି। ମୋ ପୁଅର ବି, ତାର ସବୁ ବହୁତ ଡ୍ରେସ୍ ସ୍ପାଇଡରମ୍ୟାନର ଅଛି।
ସ୍ପାଇଡରମ୍ୟାନ୍। ମୁଁ ଗୋଟେ ଥର ସକାଳ 4ଟାରେ ଉଠିଥିଲି ଛୁଆବେଳେ, ମୋର ପୁରା ମନେ ଅଛି। ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ କେତେରେ ପଢୁଥିଲି ମୋର ମନେ ନାହିଁ, କିନ୍ତୁ 4ଟା ରାତିରେ ମୁଁ ଉଠି ମୋ ବାବାଙ୍କୁ କହିଥିଲି, "ବାବା, ମୋ ପାଇଁ ସ୍ପାଇଡରମ୍ୟାନ୍ ଆଣ, ମୁଁ ଖେଳିବି।"
ଆଣିଲେ?
ତା ପରଦିନ ସକାଳେ ଆଣିଲେ। ଏମିତି ଗୋଟେ ସ୍ପାଇଡରମ୍ୟାନ୍ଟା ଓହଳୁଛି, ମୁଁ ଭାଙ୍ଗିଦେଲି।
କାହିଁକି, ଡରିଗଲେ କି?
ନାଇଁ ତ।
ଆଉ?
ବାବା ଡର ନାହାନ୍ତି, ଘରେ ଏମିତି ଉଳୁଥିଲା ସେ ସ୍ପାଇଡରମ୍ୟାନ୍ ଉଡୁଛି, ମୁଁ କହିଲି ମୁଁ କାହିଁ ଉଡୁନି, ତା ଉପରକୁ ଡେଇଁଲି। ଦି ଜଣ ଯାକ କୋଲାଇଡ୍ କରିକି ତ ଆଜି ହଁ, ରୋଷେଇ ଚାଲିଛି ଏବେ।
ଏଟା ରୋଷେଇ ଷ୍ଟାର୍ଟ କଲା।
ମତେ ଏଇଟା ତେଲ ଗୋଟେ ମଟର।
କ'ଣ ଦେବି?
ମଟର।
ମଟର ନଉନୁ? ନାଇଁ, ମଟର ନାଇଁ। ଆଉ କ'ଣ ଦରକାର କି? କ'ଣ ଦରକାର?
ଆଉ ଗୋଟେ ଡାଲି।
ଏଇଟା ଗ୍ୟାସ୍ ତ ନାହିଁ, କୋଉଥିରେ କରିବୁ? ଗ୍ୟାସ୍ ତ ନାହିଁ, ଏ ଯୋଉ ଏଇଟା ଲଗେଇବୁ କୋଉଥିରେ? ଇଣ୍ଡକ୍ସନଟେ ବି ଆଣିଥାନ୍ତୁ। ତାର ସେ ରେଗୁଲେଟର ନାହିଁ, ତାର ଇଏ ନାହିଁ, କ'ଣ ସେ ଯୋଉ ଗ୍ୟାସ୍ ନାହିଁ, ସେ ତାର ୱାୟାର ନାହିଁ।
ଆରେ, ଏମିତି ହିଁ ହେଇପାରିବ, ଦେଖ।
ହଁ, ଟିକେ, ହଁ, ଫୁଟେଇ ଦିଅ ଟିକେ, ଆଗ ପାଣି ଟିକେ ଫୁଟେଇ ଦିଅ।
What? ପାଣି ତ ଅଛି।
ବୁଝି ତାପରେ ଏଠି ଇଏ କରିବ।
ଏଇଟା କଣଟା?
ହଁ।
ପାଣି ଟିକେ ପକେଇ।
ଏଇଟା ଘର ପୋଛନ୍ତି ଯୋଉ।
ଗ୍ୟାସ୍ ପୋଛି ଦବୁ ମାମା।
ଟେବଲ ପୋଛନ୍ତି ନା?
ହଁ, ବାସ୍ ବାସ୍, ସେଇ ଜାଣିଛି।
ସଫା ସଫାସୁତୁରା ବର୍ତ୍ତନରେ ଖାଇବା ନା।
ରୋଷେଇ ସରିଲା ପରେ ଗ୍ୟାସଟା ପୋଛି ଦବ।
ଆଗ ବି ସମସ୍ତେ ଅଛନ୍ତି, ଚା ଟିକେ କରିଦେ।
ରୁହ ରୁହ, ମୁଁ ଏଇଟା ବନେଇ ଆଗେ ଏଇଟା ରଖି ସାର।
ପ୍ରାଚୀ ପାଇଁ ଟିକେ ଓଟ୍ସ ଟିକେ କରିଦେ।
ପ୍ରାଚୀ।
ପ୍ରାଚୀଙ୍କ ପାଇଁ ଟିକେ ଓଟ୍ସ ଟିକେ କରିଦେ।
You guys continue.
ହଁ।
You guys continue.
Oh my God, I am coming.
ଶୁଣ, ମତେ ଏଇଟା ଗୋଟେ
ହଁ, ନଉନ, ନିଅ, ଯାହା ଯାହା ନଉଛ ନିଅ। ଚୁଟି ଦିଟା ବି ତଳେ ପଡ଼ିଛି। କ'ଣ କହିକି ହସେ, ନହେଲେ ହସିକି କହ। ହଁ, ହସିଦେ, 5 ମିନିଟ୍ ହସିଦେ, ତାପରେ କହିବୁ। ଯଦି କିଏ ପଚାରିବ ଝିଅର ସେନ୍ସଲେସ୍ ହେବାର କାରଣ, ତାପରେ କହିବେ ଏକ୍ସେସ୍ କମେଡି। କ'ଣ କହ? ସେ ଆଜି ତା ଜୀବନଟି ଯାକର ହସ ହସି ଦଉଛି। କହ କହ କହ। କଣ ହଉଛି?
ମୁଁ ବି ବୁଝିପାରୁନି କଣ ହଉଛି।
ଆରେ ଇଏ ଭାଇ, କଣ ହେଇଗଲା ତାର? ମୁଁ ରେସ୍ପନ୍ସିବଲ ନାହିଁ। ମୁଁ ତାର ସ୍ପାଇଡରମ୍ୟାନ ଥୋଇଦେଲି, ମୁଁ ତାର ଏସବୁ ଥୋଇଦେଲି, ମୁଁ ରେସ୍ପନ୍ସିବଲ ନାହିଁ।
ଆକ୍ଚୁଆଲି ତମ କଥାରେ ବେଶୀ ଖୁସି ହେଇଗଲା, ସେଥିପାଇଁ ହସ।
କଣ ସେ କ୍ୟାରେକ୍ଟର ନାଁ କଣ ଯୋଉ ମହାଭାରତରେ ଥିଲା? ନା, ମନେ ନାହିଁ ତ, ମୁଁ ଦେଖିନି। କଣ?
ରାମ ରାମ।
ହଁ?
ରାମ।
ରାମ ଅଙ୍କଲ, ଅଙ୍କଲ ବି ଡାକୁଥିଲି ସେଠି। ରାମ ଅଙ୍କଲ, ରାମ, ମହାଭାରତରେ ରାମ ଅଙ୍କଲ।
ମହାଭାରତ ରାମ।